ନମସ୍କାର, MK କ୍ଲାସେସକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ଅନୁରୋଧ କ୍ରମେ ଆଜି ଏହି ଭିଡ଼ିଓରେ ଆମେ ରିଭାଇଜ୍ ସିଲାବସ୍ ସାଂସ୍କ୍ରିଟ ଉପରେ ଆଲୋଚନା କରିବା। ଆପଣମାନେ ଯଦି ସିଲାବସ୍କୁ ଜାଣିଥିବେ, ତାହେଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ସିଲାବସ୍ ଅନୁସାରେ ଯଦି ପାଠ ପଢ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ପାଇବେ ହିଁ ପାଇବେ। କେହି ଆପଣଙ୍କୁ ଅଟକାଇ ପାରିବେନି ସଫଳତା ପାଇବା ପାଇଁ। ତେଣୁ ଏଥର ତ 30% ଯେହେତୁ କଟିଯାଇଛି, 70%ର ବାକି ଥିବା ସିଲାବସ୍କୁ ନେଇ ପାଠ ପଢ଼ନ୍ତୁ। ଅଳ୍ପ ସମୟ ଅଛି, ଅଳ୍ପ ସମୟ ମଧ୍ୟରେ ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ତେଣୁ ଦେଖନ୍ତୁ ଆଜିକି ଏଇ ଭିଡ଼ିଓରେ କେମିତି ସିଲାବସ୍ କେଉଁ କ'ଣ କ'ଣ କଟିଯାଇଛି ଏବଂ କ'ଣ କ'ଣ ରହିଛି, ତାହା ତ ଆପଣ ଜାଣିପାରିବେ ନିଜ ବହିକୁ ଦେଖିଲେ। ମୁଁ ଆଜି ଆଲୋଚନା କରିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ ଯେ କ'ଣ କ'ଣ ସବୁ କଟିଗଲା, କାହାକୁ ବାଦ କରିଦିଆଯାଇଛି। ଯେଉଁ 30% କଟିଛି, 30% କ'ଣ କ'ଣ ସବୁ କଟିଛି, ତାକୁ ଚାଲନ୍ତୁ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା MIL ସାଂସ୍କ୍ରିଟର କ'ଣ କ'ଣ ସବୁ କଟିଯାଇଛି। ପ୍ରୋଜ୍ ଭାଗକୁ ଯଦି ଯିବା, ସୁଶ୍ରୁତସ୍ୟ ୟନ୍ କର୍ମ ଶସ୍ତ୍ରକର୍ମାଣି, ତାକୁ କାଟି ଦିଆଯାଇଛି। ପୋଏଟ୍ରିରୁ ଦଶାବତାର ସ୍ତୁତି ହିଁ କାଟି ଦିଆଯାଇଛି। ଗ୍ରାମାର ଭାଗକୁ ଯଦି ଯିବା, ଗ୍ରାମାର କାରକ ବିଭକ୍ତି, ସନ୍ଧି ବିଚ୍ଛେଦ ଏସବୁ ଅଛି। ତାପରେ ଶବ୍ଦ ରୂପରୁ ଆତ୍ମନ ପଦ, ଆତ୍ମନ ଶବ୍ଦ ରୂପ, କିମ୍ ଶବ୍ଦ ରୂପ, ଇଦମ୍ ଶବ୍ଦ ରୂପ, ଚତୁର ଶବ୍ଦ ରୂପକୁ କାଟି ଦିଆଯାଇଛି। ଏଥର ବାଦ ହେଇଯାଇଛି ଏଗୁଡ଼ା। ତାହେଲେ ଆତ୍ମନ, କିମ୍, ଇଦମ୍, ଚତୁର ଏଇ ଶବ୍ଦ ରୂପକୁ କାଟି ଦିଆଯାଇଛି। ଧାତୁ ରୂପରୁ ସେଇଭଳିଆ ଧାତୁ ରୂପରୁ ଲବ୍ ଧାତୁ, ପୂଜ ଧାତୁ, ଲବ୍ ଏବଂ ପୂଜ ଧାତୁକୁ ଏଥର ବାଦ କରିଦିଆଯାଇଛି। ଏବଂ ସମାସକୁ ମଧ୍ୟ ବାଦ କରିଦିଆଯାଇଛି ଗ୍ରାମାର ପାର୍ଟରୁ। ତାହେଲେ ଯଦି ଆମେ ଦେଖିବା ଟ୍ରାନ୍ସଲେସନ୍ ଓ କମ୍ପ୍ରିହେସନ୍ରୁ କ'ଣ କ'ଣ ପଡ଼ିବ, କମ୍ପ୍ରିହେସନ୍ରୁ 9ରୁ 12 ମଧ୍ୟରେ ଯେଉଁ ପ୍ୟାସେଜ୍ ଅଛି, ଅନୁଚ୍ଛେଦ ଅଛି, ସେତିକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ବଳକା ସବୁ କାଟି ଦିଆଯାଇଛି। 9ରୁ 12 ପର୍ଯ୍ୟନ୍ତ ଆପଣ ପଢ଼ିବେ। ତାପରେ ରାଇଟିଂ ସ୍କୁଲରୁ ପ୍ରିସିସ୍ ରାଇଟିଂ, ତାକୁ କାଟି ଦିଆଯାଇଛି। ତାହେଲେ ଇଏ ଥିଲା ଆମର ରିଭାଇଜ୍ ସିଲାବସ୍ ସାଂସ୍କ୍ରିଟ ଉପରେ। ଅନ୍ୟ ଏକ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଯେଉଁ ସବଜେକ୍ଟ ଅଛି, ଯେମିତି ହେଲା ଜିଓଗ୍ରାଫି ହେଉ, ସୋସିଓଲୋଜି ହେଉ, ପିଲାମାନେ କମେଣ୍ଟ ବକ୍ସରେ ମୋତେ ଅନୁରୋଧ କରୁଛନ୍ତି, ତେଣୁ ସେଇ ଅନୁରୋଧକୁ ମୁଁ ରକ୍ଷା କରି ଭିଡ଼ିଓ ନିଶ୍ଚିତ ଭାବରେ କରିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।